ହାଇ, ଜୟ ଜଗନ୍ନାଥ। କବିତା ଲାଇଫଷ୍ଟାଇଲ୍ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ମୁଁ ରାତିର ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଦିନ ସାରା ଟିକିଏ ବି ଟାଇମ୍ ହେଉନାହିଁ ଆଉ ଟିକେ ଟିକେ କାମ ରହୁଛି। ଖିଆପିଆ ସରିଲାଣି। ଇଏ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ ଅଫିସରୁ, ଖାଇବେ, କାମ ଅଛି। ଏକଲା ନା, ବହୁତ ପରିଶ୍ରମ କରତେ ପଡ଼ୁଛି। ପରିଶ୍ରମ କରି କରି ତ କିଛି ବି ମିଳିଲାନି, ଆଉ ଫେର ଏବେ ଫେର ନୂଆ ସାନି ପରିଶ୍ରମ କରତେ ପଡ଼ୁଛି। ଆଉ କ'ଣ କରିବା, ନିଜ ସଫଳତା ପାଇବାକୁ ହେଲେ ନିଜକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସେଇଟା ଭାବିଥିଲେ ଆମର ଆଗକୁ ଟିକେ ଭଲ ହେଇଥାନ୍ତା, ଟିକେ ଲେଟ୍ ହେଇଗଲା। ଆଉ ଧୀରେ ସୁସ୍ଥେ, ଧୀର ପାଣି ପଥର କାଟେ, ଧୀରେ ଧୀରେ ସବୁ ଜିନିଷ ହେବ, ଧୀରେ ଧୀରେ କରିବା। କ'ଣ କରିବା ଆଉ, ଶୋଇଛି ବୋଲୁକ ସେ। ଆଉ କ'ଣ, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। 11, 11:30ରେ ଆସିଲେ। ଏବେ ଆସିକି ଖାଇ, ରାତି 11, 11:30 ହେଲାଣି। ଗାଡ଼ି କ'ଣ ଲୋଡ଼୍ ହେଉଥିଲା, ବହୁତ ମାଲ ଥିଲା, ସେଥିପାଇଁ ଯାଇପାରୁଥିଲାନି। ଆଜି ଆସିଲା, ସବୁ ଲୋଡ଼୍ ହେଉଛି, ଲୋଡ଼୍ ସାରିକି ଆସିବେ। ଆଇଲେ 11, 11:30 ହେଲାଣି। ଏକଲା ମୁଁ ଟିକେ ତାଙ୍କୁ ସାହସ ଦେଉଛି। ଧର ବାହାରକୁ ଗଲେ, ଧର କେଉଁଠିକି ସ୍କୁଟି ନା ଗୋଟେ ବାଇକ୍ ବି ନୂଆ ଆଣିତେ ପଡ଼ିବ। ବାଇକ୍ ଆଣିଲେ ଆଉ ତାଙ୍କୁ ପରିଶ୍ରମ ହେବନି। ସ୍କୁଟିଟା ଯେହେତୁ ଗୋଟେ ଡେଙ୍ଗା ଲୋକ ନା, ଟିକେ ବାଙ୍ଗରା ହେଇଯାଉଛି, ସ୍କୁଟିଟା ଚଲେଇତେ ସୁବିଧା ହେଉନାହିଁ। ସେଥିପାଇଁ ଗୋଟେ ବାଇକ୍ ଆମକୁ ଆଣିତେ ପଡ଼ିବ। ଏପ୍ରିଲ ମେରେ ଗୋଟେ ବାଇକ୍ ଆଣିତେ ପଡ଼ିବ। ବାଇକ୍ ଆଣିଲେ ତାଙ୍କୁ ଟିକେ, ନୂଆ ଗୋଟେ ବାଇକ୍ ଆଣିବାର ଅଛି, ଆଣିଲେ ଟିକେ ସୁବିଧା ହେବ ତାଙ୍କୁ। ଏକଲା ସ୍କୁଟି ପାଇଁ ନା ବହୁତ ପ୍ରୋବ୍ଲେମ୍ ହେଉଛି ତାଙ୍କୁ। ଡେଙ୍ଗା ଲୋକ ଆଣି ସ୍କୁଟି ବାଙ୍କିକି ଚଲେଇଲା ବହୁତ ଅସୁବିଧା ହେଉଛି। ସେଥିପାଇଁ ଦୁଇଟା ଆଣିତେ ପଡ଼ିବ, ବାଇକ୍ ଗୋଟେ ଆଣିତେ ପଡ଼ିବ ଆଗର। ଆଣିସାରିଲା ପରେ ଦେଖିବା କ'ଣ ହେଉଛି। ଓକେ, ବାଏ। ମୋ ଭିଡ଼ିଓକୁ ଲାଇକ୍ କରିବ। ତୁମେମାନେ ମୋତେ ଚାହିଁଲେ ଟିକେ ଉପରକୁ ଉଠାଇ ପାରିବ। ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ପ୍ଲିଜ୍ ରିକ୍ୱେଷ୍ଟ। ଜୟ ଜଗନ୍ନାଥ। ଲେମନ୍ ରାଇସ୍ ବନେଇଲିଣି, ବାଦାମ ଭାଜି ନେଉଛି। ଏବେ ରସୁଣ, ପିଆଜ ତାର ସବୁ ଛଡ଼େଇକି ନେଇଯାଇଛି। ଏବେ ଲେମନ୍ ରାଇସ୍ ବନେଇନେମି, କାହିଁକିନା ଭାତ ରହିଛି ନା ଦ୍ୱିପହରେ, ନଷ୍ଟ ହେବ, ଫେର କାଲିକି ବାସି ଭାତ ହେଇଯିବ, କିଏ ଖାଇବ? ସେଥିପାଇଁ ରାତିରେ ଲେମନ୍ ରାଇସ୍ ବନେଇଦେଲେ ଗୁଲୁ ଖାଇବ। ବନଉଛି, ଏବେ ଭାଜି ନେଉଛି ରସୁଣ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କରିପତ୍ତା ଭାଜି ନେଉଛି। ଭାଜି ନେଇକି ଭାତ ପକେଇ ନେମି। ରସୁଣ ଟିକେ ପକେଇଲେ ଭଲ ଲାଗେ ତା ଦେହରେ। ଆଉ ଲେମ୍ବୁ ଲାଷ୍ଟକୁ ଚିପୁଡ଼ିମି। ହେଲେ ରସୁଣଟା ପକେଇନେ ଖଣ୍ଡ ଖଣ୍ଡ କରିକି ଟିକେ ଭଲ ଲାଗେ ତା ଦେହରେ ଖାଇତେ। ହେଇଗଲା, ଲେମନ୍ ରାଇସ୍ ରେଡ଼ି ହେଇଗଲା। ଏବେ ଗୁଲୁକୁ ଦେଇଦେମି ଏଇ ପିକଲ୍ ସହିତ। ଏଇ ପିକଲ୍ ସହିତ ସେ ଖାଇବ, ଖାଇଲେ ତାକୁ ଭଲ ଲାଗେ। ଦେମି ବନେଇକି ଖାଇବ। ବନେଇ ସାରିଲିଣି, ଏବେ ଦେମି ତାକୁ, ଡାକିମି, ଖାଇବ। ମୋର ଲେମନ୍ ରାଇସ୍ କଦଳୀ, ଆଳୁ ଆଉ ଫୁଲକୋବି ସବୁ ପକେଇ ଗୋଟେ ତରକାରୀ ବନେଇଛି, ସେଇଟା ଖାଇ ନେଉଛି ମାରିକି। ଝିଅ ତାର ଏଠି ଖାଉଛି ବସିକି, ଟିଭି ଦେଖିକି ଖାଉଛି। ଇଏ ତ ଆସିନାହାନ୍ତି ଅଫିସରୁ, ଲେଟ୍ ହେବ, 11ଟା 11:30 ହେଇଯିବ। ସେଥିପାଇଁ ଖାଇଦେଲି, ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେଲି।